ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରୁଛି ଆଜି ରାତିରୁ, ସନ୍ଧ୍ୟା ଟାଇମ୍ରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଚାଲନ୍ତୁ, ଭିଡ଼ିଓରେ କ'ଣ କ'ଣ ଅଛି ଆସନ୍ତୁ ଦେଖିବା। ଏଠି ଝିଅ ଆମର ଆଳୁ ସିଝାକୁ ଟିକେ ଚକଟା ଚକଟି କରିବ ଆଜି, କାହିଁକି ନା ଆଜି ଆମର ଆଳୁ ଭର୍ତ୍ତା ଟିକେ ହେବ। ତା ସହିତ ଆଳୁ ଯେଉଁଟା ଅଛି ବଳିବ, ଗୁପଚୁପ ତିଆରି ହେଇଛି, ଗୁପଚୁପ ଟିକେ ମଡ଼େଇକି ସେ ଖାଇବା। ଗୁପଚୁପ ପାଇଁ ମସଲା ମସଲି ସବୁ ରେଡ଼ି ହେଇଗଲାଣି। ଆଳୁରେ ବାଦାମ ପଡ଼ିଗଲା, ପିଆଜ, ଲଙ୍କା ଆଉ ଲୁଣ, ଚାଟ୍ ମସଲା ଟିକେ ପକାଇଦେବା। ତାପରେ ଆମର ଜିରା ଗୁଣ୍ଡ ଟିକେ ଆଣିଛି, ତାକୁ ଟିକେ ଛିଞ୍ଚିଦେବା ଚାରିଆଡ଼େ। ଛିଞ୍ଚିକି ଚକଟା ଚକଟି ଆରମ୍ଭ କରିଦେବା। ବାହାରେ ଟିକେ ଦୃଶ୍ୟ ଦେଖନ୍ତୁ, ସବୁ ମେଘ ଉଠେଇକି ଆଇଲାଣି ସନ୍ଧ୍ୟାବେଳଟା। ବୋଉ ଆମର ଏଠି କଟାକଟି କରୁଛି। ଝିଅ ଆମର ଏଠି ପାମ୍ପଡ଼, ଗୁପଚୁପ ଛଣାଛଣି କାମ କାର୍ଯ୍ୟକ୍ରମ ଚାଲିଛି। ଗୁପଚୁପ ଛଣାଛଣି ହେଇଗଲା କାର୍ଯ୍ୟକ୍ରମ, ଆଉ ଯାହା ଅଳ୍ପ ଟିକେ ଟିକେ ଅଛି କରାହେବ। ବୋଉ ଏଠି ତାର ବାଇଗଣ ଆଳୁ ଭାଜିବ ବୋଲି କଟାକଟି କରି ରଖିଦେଇଛି। ଆମର ଏପଟେ ବାଇଗଣ ବୋଉ ଭାଜୁଛି, ଏପଟେ ଆମର ଗୁପଚୁପ ପାଇଁ ପ୍ରସ୍ତୁତ ଚାଲିଛି। ଆଉ ଏବେ ଆଳୁ ପୁରା ସିଝିଗଲାଣି, ତାକୁ କାଢ଼ିକି ଟିକେ ଛଡ଼ାଛଡ଼ି କରି ଚକଟା ଚକଟି କରିବା। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି, ବାହାର ଦୃଶ୍ୟ ଏମିତି ସବୁ ଟିକେ ଅଛି। ଆଉ
ସାଙ୍ଗମାନେ, ଆଳୁ ଛଡ଼ା ହେଉଛି। ଆଳୁ ତ ଚକଟାଟା ହବ।
ଆଳୁ ଛଡ଼େଇଦେବା। ଆଉ ଆଳୁ ଛଡ଼େଇ ଚକଟା ଚକଟି କରି ପିଆଜ ବି କାଟିକି ରଖିଦେଇଛି ଏଇଠି ଦେଖନ୍ତୁ।
ପିଆଜ। ସାଙ୍ଗମାନେ, ଏଇଠି ଗୁପଚୁପ।
ଚାଲନ୍ତୁ।
ସାଙ୍ଗମାନେ, ବାଦାମ ପଇଲାଣି। ହଁ, ଏତିକି ବାଦାମ ଚଳେଇଦେବା। ଆଉ ଚାଟ୍ ମସଲା। ସାଙ୍ଗମାନେ, ଏଇଠି ଆଳୁ ଭର୍ତ୍ତା ହେଇଗଲା। ସାଙ୍ଗମାନେ, ଦେଖନ୍ତୁ, ପୁରା ପ୍ରସ୍ତୁତ ପରାଣୀରେ ସମସ୍ତେ ଖାଇସାରିଲେଣି। ମୁଁ ଟିକେ ଟେଷ୍ଟ କରିବି। ଆଉ ଭଲ ଲାଗୁଛି ଆଉ।